ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଶିଶୁ ସୁରକ୍ଷା ବିଭାଗରେ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ଅଛି, ଆପଣମାନେ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଯାଜପୁର ତରଫରୁ ଆପଣଙ୍କର ନୋଟିଫିକେସନଟି ବାହାରି ଆସିଛି। ତେବେ ଏଥିରେ ଭ୍ୟାକେନ୍ସି କଥା କହିବା ଯଦି, ତିନୋଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଏଡିଓ ଯେଉଁ ରହିଛି, ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ, ଯାହାକି ଗୋଟିଏ ଭ୍ୟାକେନ୍ସି ରହିଛି, 9000 ସାଲେରୀ ରହିଛି। ନେକ୍ସଟ ପୋଷ୍ଟ ଯେଉଁଟାକି ଆପଣଙ୍କର ଡାଟା ଆନାଲିଷ୍ଟ ଫର୍ ଡିସିପିୟୁରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି, 14,000 ପେ ସ୍କେଲ୍। ତାପରେ ନେକ୍ସଟ ଯେଉଁଟାକି ଆକାଉଣ୍ଟାଣ୍ଟ ଫର୍ ଡିସିପିୟୁରେ ଏଠିରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ଅଛି, 14,000 ରହିଛି ମଧ୍ୟ ଏଠି ପେ ସ୍କେଲ୍। ତାପରେ ଆପଣଙ୍କର ଯେଉଁ ରହିଛି 15 ଫେବୃଆରୀ 2020, ଯାହାର ଲାଷ୍ଟ ଡେଟ୍ ରହିଛି। ଆ ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏ ଯେଉଁ ଆଡ୍ରେସ୍ ଦେଖିପାରୁଥିବେ, The District Child Protection Officer, District Child Protection Unit, Jajpur. ତ ଆପଣ ଏଇ ଆଡ୍ରେସ୍ରେ ପଠାଇବାର ଅଛି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, 15 ତାରିଖ ଯାହାର ଲାଷ୍ଟ ଡେଟ୍ ରହିଛି। ତେବେ ଆପଣ ଚାହିଁଲେ ଅଧିକ ଜାଣିବା ପାଇଁ jajpur.nic, ଆପଣ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତେବେ କ୍ୱାଲିଫିକେସନ୍ କ'ଣ ନା, ଏଇ ଯେଉଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଯେଉଁ ପୋଷ୍ଟ ଥିଲା ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ, ଏଥିରେ ଆପଣଙ୍କର ଯେଉଁମାନେ ଗ୍ରାଜୁଏଟ୍ କରିଥିବେ ଏନି ଡିସିପ୍ଲିନ୍, ତା ସହିତ ମଧ୍ୟ ଆପଣଙ୍କର PGDCA course କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କହିବା ଯଦି 21ରୁ 35 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ନେକ୍ସଟ ଯେଉଁଟାକି ଡାଟା ଆନାଲିଷ୍ଟ ଫର୍ ଡିସିପିୟୁରେ, ଏଥିରେ ଆପଣଙ୍କୁ ଗ୍ରାଜୁଏଟ୍ ଇନ୍ ଏନି ଷ୍ଟ୍ରିମ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଷ୍ଟାଟିଷ୍ଟିକ୍, ମ୍ୟାଥମେଟିକ୍ସ, ସାଇନ୍ସ, ଜୁଲୋଜି ଏସବୁ କରିଥିବେ। ତା ସହିତ ଆପଣଙ୍କର ନଲେଜ୍ ଥିବ MS ଏକ୍ସେଲରେ ଆପଣଙ୍କର ମଧ୍ୟ ନଲେଜ୍ ରହିଥିବା ଦରକାର। ଏଠି ମଧ୍ୟ ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ରହିଛି। ତାପରେ ନେକ୍ସଟ ଯେଉଁଟାକି ଆକାଉଣ୍ଟାଣ୍ଟ ଡିସିପିୟୁରେ, ଏଠି ମଧ୍ୟ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଇନ୍ କମର୍ସ ୱିଥ୍ ଆପଣ ବେସିକ୍ କମ୍ପ୍ୟୁଟର ନଲେଜ, ଟାଲି ଆପଣଙ୍କୁ ଜଣାଥିବା ଦରକାର। ତାପରେ ଏଥିରେ ଏଜ୍ ଲିମିଟ୍ କହିବା ଯଦି 21ରୁ 35 ବର୍ଷ ମଧ୍ୟ ଏଥିରେ ଏଜ୍ ଲିମିଟ୍। ତା ସହିତ ଆଉ ସବୁ କ'ଣ କ'ଣ ଦେଇଛି, ଯାହାକି ଡିଟେଲ୍ସ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଏଜ୍ ଲିମିଟ୍ ଜାଣିପାରିଲେ, 21ରୁ 35 ବର୍ଷ, 31/1/2020 ସୁଦ୍ଧା ହେଉଥିବା ଦରକାର। ତାପରେ ଆପଣ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଅପଲୋଡ଼ କରିବେ ନା, ସେଲ୍ଫ ଆଟେଷ୍ଟ କପି ଯେଉଁଟାକି HSC certificate, ତା ସହିତ ମାର୍କସିଟ୍, ତାପରେ ଆପଣଙ୍କର +2 ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍, PGDCA computer certificate, ଏମିତିକି ଆପଣଙ୍କର one recent colour passport size photograph, ତା ସହିତ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ଏ ସମସ୍ତ ଜିନିଷକୁ ଆପଣଙ୍କୁ ପଠାଇଦେବାର ଅଛି। ଫେବୃଆରୀ 15 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେବେ। ଲାଷ୍ଟରେ ଆପଣଙ୍କ ସାମ୍ନାରେ ରହୁଛି, ଏ ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ସେଣ୍ଡ କରିବାର ଅଛି। ତ ଏଇ ଥିଲା ଆପଣଙ୍କ ପାଇଁ କିଛି ନିଯୁକ୍ତି ସୂଚନା, ଯାହାକି ଚାଇଲ୍ଡ ପ୍ରୋଟେକ୍ସନ୍ ତରଫରୁ ଆପଣ ନିଯୁକ୍ତି ବାହାରି ଆସିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।